ରାୟଗଡ଼ ସହର ରୟତ କଲୋନୀରେ ରୁହନ୍ତି ଆଶା ବସିକା। ରାୟଗଡ଼ ମୁଖ୍ୟ ଚିକିତ୍ସାଳୟରେ ସେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ ଅଟନ୍ତି। କିନ୍ତୁ ସମାଜ ପାଇଁ ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ମାନବିକତାର ପରିଚୟ ଦେଇ ଆଜକୁ 200ରୁ ଉର୍ଦ୍ଧ୍ୱ ଅଜଣା ଓ ଅନାଥ ଶବକୁ ସେ କାନ୍ଧ ଦେବା ସହ ସେଗୁଡ଼ିକୁ ରୀତିନୀତି ଅନୁସାରେ ପୋତି ଦିଅନ୍ତି କିମ୍ବା ଶବଦାହ କରନ୍ତି। ସାଧାରଣତଃ ମହିଳା, ଯୁବତୀ କିମ୍ବା ଝିଅ ପିଲା ଶ୍ମଶାନକୁ ଯିବାକୁ ଭୟ କରନ୍ତି, କିନ୍ତୁ ଆଶା ନାମକ ଏହି ଯୁବତୀ ନିର୍ବିଘ୍ନରେ ନିର୍ଭୟରେ ପହଞ୍ଚି ଯାଆନ୍ତି ଶବଦାହ କରିବା ପାଇଁ। ସ୍ୱଳ୍ପ ଦରମା ସତ୍ତ୍ୱେ ସମାଜ ସେବାରେ ତାଙ୍କ ଏହି ମନୋବୃତ୍ତିକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିବା ସହ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ପ୍ରଶାସନ ଏହିଭଳି ମହାନ ସେବା କରୁଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରିବା ସହ ସହଯୋଗର ହାତ ବଢ଼ାଉ। ଏହି ମହାନ ସେବାରେ ତାଙ୍କ ସ୍ୱାମୀ ଏବଂ ଟି ଲୋକେଶ କୁମାର ଓ କିରଣ କଣ୍ଡଗିରିଙ୍କ ସହଯୋଗ ମିଳୁଥିବା କହିଛନ୍ତି ଆଶା ୱାନ୍ସିକା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ନାଁ ଆଶା ବଞ୍ଚିକା। ମୁଁ ରାୟଗଡ଼ା DHH ହସ୍ପିଟାଲରେ ଗ୍ରୁପ୍ ଡି ପୋଷ୍ଟରେ ଆଟେଣ୍ଡାଣ୍ଟ ହିସାବରେ କାମ କରୁଛି। ନାଇଁ, କିଛି ତ କହିବିନି ସାର୍। ଯାହାର ପରିବାର ଅଛନ୍ତି ତାକୁ ତ ହିନ୍ଦୀ ରୀତିନୀତି ଅନୁସାରେ ନେଇକି ଯାଉଛନ୍ତି, ବଟ୍ ଯାହାର କିଏ ନାହାନ୍ତି, ଯେଉଁମାନେ ରୋଡ଼ ସାଇଡ଼୍ରେ ରହୁଛନ୍ତି, ଯାହାର ଡେଥ୍ ହେଇଯାଉଛି, ସେମାନଙ୍କ ପାଇଁ ମୁଁ ଗୋଟେ ସଦସ୍ୟ ଭାବରେ ନିଷ୍ପତ୍ତି ନେଇଛି କି ନାଇଁ, ସେମାନେ ବି ରୀତିନୀତି ଅନୁସାରେ ଯାଉ, କୌଣସି ବି ସବୁ ଅନାଥରେ ନ ଯାଉ।
ତ କ'ଣ କରୁଛନ୍ତି ସେ ଶବ ଗୁଡ଼ିକ?
ପୋତୁଛୁ ସାର୍ ନେଇକି। ପୋଲିସ ମାନେ ଆମକୁ ଇନଫର୍ମ କରୁଛନ୍ତି, ପୋଲିସଙ୍କ ଉପସ୍ଥିତିରେ ହିଁ ସେସବୁ କାର୍ଯ୍ୟ ସମ୍ପନ୍ନ କରାହେଉଛି।
ଆଉ ଦାହ ଅଛି?
ଦାହଟା ପାଇଁ ଯେଉଁମାନଙ୍କର ପରିବାର ଥିବା ସତ୍ତ୍ୱେ ବି ସେମାନେ କାମ ପୁରା କରିପାରୁନାହାନ୍ତି, ଯାହାର ପିଲାମାନେ ରହୁନାହାନ୍ତି, ବାହାରେ ରହୁଛନ୍ତି, ତ ସେମାନେ ଯେତେବେଳେ ସାହାଯ୍ୟ ମାଗୁଛନ୍ତି, ସେଠି ଯାଇକି ଆମେ ସାହାଯ୍ୟର ହାତ ବଢ଼େଇକି ସେ ସବୁକୁ ପୋଡ଼ିକି ଦାହ କରିକି ଆସୁଛୁ ସାର୍। ନାଇଁ ସାର୍, ମୁଁ କାହାଠୁ ଅର୍ଥରାଶି ଏବେ ପର୍ଯ୍ୟନ୍ତ କିଛି ଗ୍ରହଣ କରିନି କି ଆଗକୁ ବି କରିବିନି। ନା କୌଣସି ମୋର କୌଣସି ଟ୍ରଷ୍ଟ ନାହିଁ କି ମୁଁ କେଉଁଠୁ ଫଣ୍ଡ ନେଇକି କରୁନି। ମୋ ଦରମାରୁ ମୋତେ ଯେତିକି ମିଳୁଛି, ମୁଁ ସେଥିରୁ ହିଁ କରୁଛି। ବାକି ଅଛନ୍ତି କେତେଜଣ ଭାଇମାନେ, ଯେଉଁଟାକି ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରୁଛନ୍ତି ମୋତେ। ସେମାନେ ନିଜେ ଜାଣିକି ଆସିକି ସାହାଯ୍ୟ କରୁଛନ୍ତି ସିନା, ମୁଁ ଆଜି ପର୍ଯ୍ୟନ୍ତ କାହାଠୁ ବି ପଇସା ନେଇନି ସାର୍। ସାର୍, ଏଇଟା ଶୁଣିବାକୁ ମିଳୁଛି। ତାପରେ ଏମିତି ବି କେତେଟା କଥା ଅଛି ଯେଉଁଟାକି ମାନେ ମନ୍ଥଲି ରେଗୁଲାର ପିରିୟଡ଼ ଟାଇମ୍ରେ ବି ଯିବା କଥା ନାହିଁ। ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି ଜଣାଇ ଦେଉଛି, ଏମିତି କୌଣସି ହିନ୍ଦୀ ରୀତିନୀତି ଶାସ୍ତ୍ର ଅନୁସାରେ ନାହିଁ କି ଝିଅ ପିଲା ଯିବା କଥା ନୁହଁ। ବାକି ସେ ଟାଇମ୍ରେ ବି ମୁଁ ଯାଇକି ଶବଦାହ କରିକି ଆସିଛି, ଶବ ପୋତିକି ଆସିଛି। ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି ଭୟଭୀତ ହେଇନି କି ହେବିନି ବି ବୋଲି ଭାବୁଛି। ଆଉ ଆଗକୁ ଦେଖିବା କ'ଣ ଉର୍ଦ୍ଧ୍ୱ ଏକା ହେଇଥିବ ସାର୍, 200ରୁ କମି ନଥିବ।
କେତେଟା ସବୁ?
200ରୁ ଅଧିକା ଏକା ହେଇଥିବ।
ତ
ନାଇଁ ସାର୍, କୌଣସି ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟର ହାତ ଆସିନି।
ଆପଣ?
ହଁ, ମୋ ହଜବେଣ୍ଡ ଅଛନ୍ତି ଟି ଚିନାର, ସେ ମୋତେ ସହଯୋଗ କରୁଛନ୍ତି। ମୋ ଭଣଜା ଗୋଟେ ଅଛି ଟି ଲୋକେଶ କୁମାର, ମୋର ଗୋଟେ ଭାଇ ଅଛି କିରଣ କୁମାର ବୋଲି କହିକି। ଏମାନେ ପ୍ରାୟ ମୋ ସାଙ୍ଗରେ ରହୁଛନ୍ତି। ଯେତେବେଳେ କିଏ ରହୁନାହାନ୍ତି, ମୁଁ ଏକଲା ଯାଇକି କରିକି ଆସୁଛି। ନାଇଁ ସାର୍, ଭୟ ଲାଗୁନି। ବରଂ ଭଗବାନ ମୋତେ ଆହୁରି ସୁଯୋଗ ଦିଅନ୍ତୁ କି ଏମିତିକା କାମ ଆଗକୁ ଆହୁରି ଅଧିକ କରିପାରିବି।
ହେଲା ଶଶୀଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ଜିଲ୍ଲା ସହସଂଗଠକ ଦାୟିତ୍ୱରେ ଅଛି। ଆଶା ବଂଶିକା ଜଣେ ରାୟଗଡ଼ା ମେଡ଼ିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଇଥିଲେ ମଧ୍ୟ ତାଙ୍କର ଦରମା ହେଉଛି 12-13 ହଜାର ଟଙ୍କା। କିନ୍ତୁ ତାଙ୍କେ ଯେଉଁ କାମ କରୁଛନ୍ତି, ସେଇଟା ମନ୍ଥଲି ଲକ୍ଷେ ଟଙ୍କା ମିଳିଲେ ବି କମ୍ ନୁହଁ। ତାଙ୍କେ ଯେଉଁ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି କି ସମାଜକୁ ଗୋଟେ, ଆଜିକାଲି କଳିଯୁଗରେ ମଣିଷ ବଞ୍ଚିଥାଉ ଥାଉ ମଣିଷକୁ ମଣିଷ ପଚାରନ୍ତି, କିନ୍ତୁ ତାଙ୍କେ ମଣିଷ କାଳ ହେଇଗଲା ପରେ ମଧ୍ୟ ନିଜସ୍ୱ ହାତରୁ ଖର୍ଚ୍ଚ କରି ଟଙ୍କା ଶବକୁ ଦହନ କରୁଛନ୍ତି। ଯାହାର ପରିବାର ଲୋକ ଦହନ କରିବା ପାଇଁ ଆର୍ଥିକ ଭାବରେ ବା ଆର୍ଥିକ ଭାବରେ ଠିକ୍ ନଥାଉଛନ୍ତି, ତାଙ୍କୁ ଯାଇକରି ତାଙ୍କ ନିଜସ୍ୱ ହାତରୁ ଖର୍ଚ୍ଚ କରିକି ତାଙ୍କେ ବହନ କରିକି ତାଙ୍କେ ଶବ ଦହନ କରୁଛନ୍ତି। ସମାଜକୁ ଗୋଟେ ଭଲ ମେସେଜ୍ ଦେଉଛି କି ସମସ୍ତେ ଏକତ୍ରିତ ହୋଇକି ରହିବା ପାଇଁ। ନାହିଁ, ହେଉନାହିଁ। ହଁ, ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ତାଙ୍କେ କରୁଛନ୍ତି, ଆଜି ମଧ୍ୟ ମାନବିକତା ବଞ୍ଚିକି ଅଛି ବୋଲି ତାଙ୍କେ ଗୋଟେ ଉଦାହରଣ ସ୍ୱରୂପ ଦେଖାଉଛନ୍ତି। ଏଇଭଳିଆ ମହାନ କାର୍ଯ୍ୟକ୍ରମକୁ ତାଙ୍କୁ ଯେତେ ସମ୍ମାନିତ କଲେ ମଧ୍ୟ ବହୁତ କମ୍ ବୋଲି ମୁଁ ମନେ କରିବି। ପ୍ରଶାସନକୁ ମୋର ଏହା ହିଁ ଗୁହାରି ରହିବ କି ଏଇଭଳିଆ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଉ, ତା ସହିତ କିଛି ତାଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରାଯାଉ କି ତାଙ୍କେ ଆଗକୁ ଏଇଭଳିଆ ବହୁତ କିଛି କାର୍ଯ୍ୟକ୍ରମ କରିପାରିବେ।